ଘରକୁ ସ୍ୱର୍ଗ କି ନର୍କ କରିବା ପାଇଁ ଘରର କେବଳ ଗୋଟିଏ ସଦସ୍ୟ ଯଥେଷ୍ଟ ହୋଇଥାଏ। ଭୁଲ ତ ଅନେକ ହୋଇଛି ଏହି ଜୀବନରେ, କିନ୍ତୁ ଦଣ୍ଡ ମିଳିଲା ସେଥିପାଇଁ ଯେଉଁ ଭୁଲ କେବେ କରି ହିଁ ନଥିଲି। ଜୀବନର ସବୁ ସୁଯୋଗର ଫାଇଦା ଉଠାଅ, କାହା ସରଳତାର ଫାଇଦା ନୁହଁ। କାରଣ ସମୟ ଯଦି ସୁଯୋଗ ଦେଇଥାଏ, ଧୋକା ବି ଦେଇଥାଏ। ସ୍ୱପ୍ନ ଛୋଟ ହେଲେ ବି ଚଳିବ, କିନ୍ତୁ ତାକୁ ପୂରା କରିବାର ଜିଦ୍ ରହିବା ଦରକାର। ଯାହାର ହୃଦୟ ହିଁ କଠୋର, ସିଏ ତ ଆପଣଙ୍କ ଠିକ୍ ନୀରବତାର ବି ଭୁଲ ଅର୍ଥ ବାହାର କରିଦେବ। କିଛି ଲୋକ ତ ଅତି କଷ୍ଟ ସମୟରେ ଆମକୁ ସାହସ ଦେଇଥାନ୍ତି, ଆଉ କିଛି ଲୋକ ସେହି ସମୟରେ ଆହୁରି ଯନ୍ତ୍ରଣାଦାୟକ କଥା ବି କହିଥାନ୍ତି। ଦୁଃଖ ତ ଏଥିପାଇଁ କି ସାହସ ଦେଲା ବାଲା ପରଲୋକ ହୋଇଥାଏ, ଆଉ କଷ୍ଟ ଦେଲା ବାଲା ଆମର ଅତି ନିଜ ଲୋକ ହୋଇଥାଏ। ବିନା ଶବ୍ଦ କରି କାନ୍ଦିବା ଚିତ୍କାର କରି କାନ୍ଦିବା ଠାରୁ ଅଧିକ କଷ୍ଟଦାୟକ ହୋଇଥାଏ। ବେଳେବେଳେ ଛୋଟ ଭୁଲ ପାଇଁ ସାମ୍ନା ଲୋକ ଏମିତି କଥା କହିଦିଅନ୍ତି ନା, ଆମେ ଚୁପ୍ ହୋଇଯାଏ, ଆଉ ଦୁଃଖରେ ଏକଥା ଚିନ୍ତା କରେ କି ମୁଁ କ'ଣ ସତରେ ଏତେ ଖରାପ ମଣିଷଟେ? ଯିଏ ତୁମକୁ ପ୍ରକୃତରେ ଭଲ ପାଇବ, ସେ ନିଶ୍ଚୟ ଏହି କାମ କରିବ, ନିଜଠାରୁ ଅଧିକ ତୁମକୁ ଗୁରୁତ୍ୱ ଦେବ, ଆଉ ନିଜ ଖୁସିଠାରୁ ଅଧିକ ତୁମ ଖୁସି ପ୍ରତି ଧ୍ୟାନ ଦେବ। ଆଉ ଯେତେ ନଖରାମି ଦେଖାଉ ପଛେ, କାହା ପାଖରେ କେବେ ବି ତୁମକୁ ଛୋଟ ହେବାକୁ ଦେବନି। ଏକ ସମାନ ସମୟରେ କାହାକୁ ଭଲ ପାଇବା ଆଉ ତା ପାଇଁ ବୁଦ୍ଧିମାନ ହେବା ଅସମ୍ଭବ। ଜୀବନରେ ଏମିତି କିଛି ଯନ୍ତ୍ରଣା ମିଳିଲା ଯାହା ଜୀବନକୁ ନେଇ ବଞ୍ଚିବା ପାଇଁ ଛାଡ଼ି ଦେଇଗଲା। ସାଗର ଭଳି ଏ ଜୀବନ, ଉପରୁ ଯେତେ ନୀରବ ହୋଇଥାଉ, କିନ୍ତୁ ଭିତରୁ ତୁଫାନ ଭଳି। ସମସ୍ତେ କୁହନ୍ତି ନାରୀଙ୍କୁ ସମ୍ମାନ ଦିଅନ୍ତୁ, କିନ୍ତୁ ପ୍ରଶ୍ନ ଏହା କି କହୁଥିବା ଲୋକ କେତେ ଜଣ ନିଜେ ମାନନ୍ତି